ନମସ୍କାର, ମୁଁ ଯୋଗାଚାର୍ଯ୍ୟ ପ୍ରମୋଦ କୁମାର ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ପୂର୍ବ ସେସନରେ, ପୂର୍ବ ଭିଡ଼ିଓରେ ଆମେ ଦୁଇଟି ପର୍ଯ୍ୟାୟରେ ପୱନମୁକ୍ତାସନ ସିରିଜ୍ ବିଷୟରେ ଶିଖିଥିଲେ, ଯାହା ଦୁଇଟି ଭିଡ଼ିଓ ହୋଇଥିଲା। ବର୍ତ୍ତମାନ ପବନ ମୁକ୍ତାସନର ସେକେଣ୍ଡ ସିରିଜ୍ ବା ଦ୍ୱିତୀୟ ପର୍ଯ୍ୟାୟ ବିଷୟରେ ଜାଣିବା। ପ୍ରଥମ ପର୍ଯ୍ୟାୟରେ ଆମେ ଜାଣିଥିଲେ ପବନ ମୁକ୍ତାସନର ବାତ ନାଶକ, ଅର୍ଥାତ୍ ଆମ ଶରୀରରେ ଯେଉଁ ଯେଉଁ ଗଣ୍ଠିରେ, ଯେଉଁ ଯେଉଁ ଜଏଣ୍ଟରେ, ଯେଉଁ ଯେଉଁ ଶିରା ପ୍ରଶ୍ରିୟାରେ ସବୁ ବାତ ବା ବାୟୁ ଅଟକିଥାଏ, ତାକୁ ସବୁ ମୁକ୍ତ କରାଯାଏ। ବର୍ତ୍ତମାନ ସେସନରେ ବା ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଜାଣିବା ପବନମୁକ୍ତାସନ ସିରିଜ୍ର ଉଦରୀୟ ଆସନ ସମୂହ। ଉଦରୀୟ କହିଲେ ପେଟ ଉପରେ ପ୍ରଭାବ ପଡ଼ୁଥିବା ଆସନ, ଅର୍ଥାତ୍ ଏହି ଆସନ ଯେଉଁ 7 8ଟି ଆସନ ଅଛି, ଏହାକୁ ଯଦି ଆପଣ ଅଭ୍ୟାସ କରିଦେବେ, ଆପଣ ଜୀବନରେ ପେଟ ଜନିତ କୌଣସି ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ପେଟରେ ଯେକୌଣସି ରୋଗ ତିଆରି ହେଉଛି, ଯେକୌଣସି ରୋଗ ତିଆରି ହୁଏ ବା ହେଇଛି, ଏହା ଦୂର କରେ। ଅର୍ଥାତ୍ ଯେମିତିକି କୋଷ୍ଠକାଠିନ୍ୟ, ଗ୍ୟାଷ୍ଟ୍ରିକ୍, ଅମ୍ଳଦୋଷ, ଇନ୍ସୁଲିନ୍ ଅସୁବିଧା, ମଧୁମେହ ହେରିକା ଯାହା ବି ହେଉଛି, ପେଟରେ ଯାହା ସମସ୍ୟା ଆସୁଛି, ତାହା ଦୂର କରିବା ପାଇଁକି ଆମେ ଏହି ଆସନରେ ବା ଏହି ସିରିଜରେ ଏହି ଆସନ ସବୁ ଜାଣିବା। ଆସନ ନମ୍ବର 1, ପାଦ ଉତ୍ଥାନାସନ। ଶୋଇଯିବା ପିଠି ପଟିଆ ଆରାମସେ। ଦୁଇ ହାତକୁ ପାପୁଲିକୁ ତଳମୁହାଁ କରି ରଖିବା ଦୁଇ ପାର୍ଶ୍ୱରେ। ପ୍ରଥମେ ଗୋଟିଏ ଗୋଡ଼ରେ ଆରାମସେ ଶ୍ୱାସ ନେବା। ଶରୀର ଭିତରେ ଶ୍ୱାସ ରଖିଲେ ଡାହାଣ ପାଦ ଉଠେଇକି ରଖିବା। ମନେ ମନେ ଗଣିବା, 1, 2, 3, ଏଇଭଳି କାଉଣ୍ଟିଂ ଆପଣଙ୍କର ସକ୍ଷମ ଅନୁସାରେ, ସମୟ ଅନୁସାରେ। ପ୍ରାଥମିକ ଅବସ୍ଥାରେ ଧୀରେ ଧୀରେ ଅଳ୍ପ ଅଳ୍ପ 5ରୁ 10 କରି କରିକି ଧୀରେ ଧୀରେ ବଢ଼େଇବେ, ଯେତେ ଅଧିକ କରିପାରିବେ। ରିଲାକ୍ସ କରିଦେବେ ଗୋଟିଏ ଗୋଡ଼, ତାପରେ ନେକ୍ସଟ ଗୋଡ଼ ବାଁ ଗୋଡ଼ରେ କରିବେ। ସେମିତି ଆରାମସେ ଶ୍ୱାସ ନେଇକି ଉଠେଇବେ, ଶ୍ୱାସକୁ ଭିତରେ ରଖିବେ, ଗୋଡ଼କୁ ସିଧା ରଖିବାକୁ ଚେଷ୍ଟା କରିବା। ଦୁଇ ଗୋଡ଼ର ମଧ୍ୟଭାଗ ଏହି ଜାଗାରେ ଆଙ୍ଗେଲଟି କିନ୍ତୁ 90 ଡିଗ୍ରୀ ଭଳି ହେଉଥିବ। ଗୋଡ଼ ପୁରା ସିଧା ରଖିବା, ପାଦ ପୁରା ସମାନ୍ତରାଳ ଭାବରେ ରଖିବା, ଧୀର କରିବାକୁ ଚେଷ୍ଟା କରିବା ପାଦକୁ। ଶ୍ୱାସ ସାଧାରଣ ଭିତରେ ରହିବ, ଶ୍ୱାସ ଆମେ ଭିତରେ ନେଇକି ରଖିଛେ। ସେଇଭଳି ସମାନ ଗଣତି ମଧ୍ୟ ବାଁ ଗୋଡ଼ରେ କରିବା ସମୟ ଅନୁସାରେ। ରିଲାକ୍ସ କରିଦେବା। ଇଏ ପ୍ରଥମେ ଏକ ଏକ ପାଦ ଗଲା। ଏକ ଏକ ପାଦର ଅଭ୍ୟାସ ହେଇଗଲା ପରେ ଉଭୟ ପାଦରେ ଧୀରେ ଧୀରେ ଶ୍ୱାସକୁ ଭିତରକୁ ଭରି ନେବା, ଆରାମସେ ଦୁଇ ପାଦକୁ ଉଠେଇବା। ଗୋଡ଼ ସିଧା ରହିବ, ଶରୀର ଗଣ୍ଡିରୁ ଗୋଡ଼ର ଏ ମଧ୍ୟଭାଗ ସ୍ଥିତି, ଏହା ମଧ୍ୟ 90 ଡିଗ୍ରୀ ଆଙ୍ଗେଲ ରହିବାକୁ ଚେଷ୍ଟା କରିବା। ଦୁଇ ହାତକୁ ସମାନ ଭାବରେ ଦୁଇ ପଟରେ ରଖିବା, ପାପୁଲିକୁ ତଳମୁହାଁ ରଖିବା, ଆରାମସେ ପାଦକୁ ସିଧା ରଖିବା, ଶ୍ୱାସ ଭିତରେ ରଖିଛେ, ଶ୍ୱାସକ୍ରିୟା କରିବା। ଏହାକୁ ମଧ୍ୟ ଗଣତି କରିବେ। ପ୍ରାଥମିକ ପର୍ଯ୍ୟାୟ 5ରୁ 10, ଧୀରେ ଧୀରେ ବଢ଼େଇବେ, ଯେତେ ଅଧିକ ସମୟ ରଖିବାକୁ ଚେଷ୍ଟା କରିବା। ପ୍ରଥମତଃ ହୁଏତ ଆଣ୍ଠୁ ବଙ୍କା ରହିପାରେ, ଚେଷ୍ଟା କରିବା ସିଧା କରିବା ପାଇଁକି। ଅଭ୍ୟାସ ବଳରେ ସବୁ ସମ୍ଭବ ହୋଇପାରେ। ଦ୍ୱିତୀୟ ଆସନ ପାଦ ଚକ୍ରାସନ। ଶୋଇଯିବା, ସମାନ ପ୍ରକ୍ରିୟା, ହାତକୁ ତଳମୁହାଁ ରଖିବା। ପ୍ରଥମେ ଡାହାଣ ଗୋଡ଼ରେ, ଡାହାଣ ଗୋଡ଼ ଉଠେଇଲେ ଆରାମସେ ଚକ୍ର ଭଳି କରିବା, ଆରାମସେ ଶ୍ୱାସର ସହିତ। ଏଠି ଶ୍ୱାସ ଯେତେବେଳେ ଗୋଡ଼ ବାହାରକୁ ଦେଉଛେ ଶ୍ୱାସ ନେବା, ଗୋଡ଼ ଯେତେବେଳେ ଭିତରକୁ ଆଣିବା ଶ୍ୱାସ ଛାଡ଼ିବା। ଆରାମସେ ଜଙ୍ଘ ପାଖରୁ ଗୋଡ଼ ବୁଲେଇବା, ମନେ ମନେ ଗଣିବା 1, 2, 3, ଏଇଭଳି 5ରୁ 10 ଡାହାଣରେ। ସମାନ ପ୍ରକ୍ରିୟା ବାଁରେ ମଧ୍ୟ, 1, 2, 3, ଏଭଳି କଲା ପରେ ଓଲଟା କରିବା। ଡାହାଣରେ ଯଦି ବାହାରରୁ ନେଇକି ଭିତରରୁ ଆଣୁଥିଲେ, ପରବର୍ତ୍ତୀ ସମୟରେ ଭିତରୁ ନେଇକି ବାହାରେ ନେବା। ଯଦି ଭିତରୁ ବାହାରକୁ ନେଉଥିଲେ, ପରବର୍ତ୍ତୀ ସମୟରେ ବାହାରରୁ ଭିତରକୁ ଆଣିବା। ପାଦ ସଞ୍ଚାଳନ ଆସନ। ଡାହାଣ ଗୋଡ଼ରେ ଆରାମସେ ଗୋଡ଼କୁ ଉଠେଇଲେ ଆଣ୍ଠୁ ଭାଙ୍ଗିକି ରହିବ। ଯେତେ ଗୋଡ଼କୁ ପାଖକୁ ଆଣିବା, ଆରାମସେ ସିଧା କରିକି ଆଗକୁ ନେବା। ଏଠି ଆରାମସେ ଯେତେବେଳେ ପାଦ ଉଠଉଛେ, ଆଗକୁ ନେଉଛେ, ଶ୍ୱାସ ଭିତରେ ଭରିବା। ଯେତେବେଳେ ପାଦକୁ ପାଖକୁ ଆଣୁଛେ, ଶ୍ୱାସ ଛାଡ଼ିବା। ଆରାମସେ 1, 2, 3, ଏଭଳି 5ରୁ 10 ଥର ଡାହାଣ ଗୋଡ଼ରେ। ଓଲଟା କରିବା, 1, 2, 3, ଏକୁ ମଧ୍ୟ 10 ଥର କରିବା। ସେଇଭଳି ବାମ ଗୋଡ଼ରେ 1, ଆରାମସେ ଗୋଡ଼ ଉଠଉଛେ, ଶ୍ୱାସ ଭିତରକୁ ନେଉଛେ, ଯେତେବେଳେ ଗୋଡ଼କୁ ପାଖକୁ ଆଣୁଛେ ଶ୍ୱାସ ଛାଡ଼ିବା। ଚତୁର୍ଥାସନ, ସୁପ୍ତ ପବନମୁକ୍ତାସନ। ସମ୍ପୂର୍ଣ୍ଣ ସିରିଜର ନାଁ ହେଲା ପୱନମୁକ୍ତାସନ। ତା ଭିତରେ ଗୋଟିଏ ଆସନ ଅଛି ଯାହାକୁ କୁହାଯାଏ ସୁପ୍ତ ପୱନମୁକ୍ତାସନ। ଆରାମସେ ପ୍ରଥମେ ଚିତ୍ ହେଇକି ପିଠି ପଟିଆ ଶୋଇଗଲେ, ହାତକୁ ତଳମୁହାଁ କରି ଦୁଇ କଡ଼ରେ ଶରୀର ରଖିବା। ଧୀରେ ଧୀରେ ଦୁଇ ଗୋଡ଼କୁ ଭାଙ୍ଗିକି ଆଣିବା। ଆଣ୍ଠୁରୁ ଭାଙ୍ଗିକି ଆଣିଲେ ପାଦକୁ, ପାଦ ନିଜର ଏତେ ପାଖାପାଖି ଶ୍ରୋଣୀଦେଶ ପାଖରେ ଆଣି ରଖିଲେ, ପାଦକୁ ଆରାମସରେ ଆଣ୍ଠୁ ସହିତ ଉଠେଇବା, ଶ୍ୱାସ କାଢ଼ିଦେବା, ଜଙ୍ଘକୁ ପୁରା ପେଟ ଆଡ଼କୁ ନେଇ ଆସିବା, ହାତ ଛନ୍ଦିଦେବା ଆଣ୍ଠୁ ପାଖ ଉପରେ, ଶ୍ୱାସ ଧୀରେ ନେଇକି ଧୀରେ ଛାଡ଼ିଦେବା, ପେଟ ଖାଲି କରିଦେବା। ଚେଷ୍ଟା କରିବା ବେକରୁ ମୁଣ୍ଡକୁ ଉଠାଇକି ଆଣ୍ଠୁ ମଝିରେ ନାକ ସ୍ପର୍ଶ କରିବା ପାଇଁ। ସମ୍ପୂର୍ଣ୍ଣ ପ୍ରଭାବ ପେଟ ଉପରେ। ଶ୍ୱାସ କାଢ଼ି ଦେଇଛେ, ଶ୍ୱାସକୁ ବାହାରେ ରଖିବା, ନିଜେ ନିଜେ ଗଣିବା ସେକେଣ୍ଡ ଭଳି ଯେତେ ସମ୍ଭବ ଆପଣଙ୍କର ବଳ ଅନୁସାରେ, ଆପଣଙ୍କର କ୍ଷମତା ଅନୁସାରେ, ଆପଣଙ୍କର ସମୟ ଅନୁସାରେ ଆସନକୁ ରଖିବେ। ତାହା 3 ହେଇପାରେ, 5 ହେଇପାରେ, 10 ହେଇପାରେ। ଆରାମସେ ଶ୍ୱାସକୁ ରିଲାକ୍ସ କରିବେ, ପୁଣି ଶ୍ୱାସକୁ ବାହାର। 5 ନମ୍ବର ଆସନ ଝୁଲଣ ଲୁଢ଼କାସନ। ଅର୍ଥାତ୍ ସେଇ ସୁପ୍ତ ପୱନମୁକ୍ତାସନ ଭଳି, କିନ୍ତୁ ଶରୀରକୁ ଟିକେ ଝୁଲେଇବାକୁ ପଡ଼େ। ପୱନମୁକ୍ତାସନ ସ୍ଥିତିକୁ ପଳେଇଯିବା। ଆରାମସେ ଶରୀରକୁ ଦୁଇ କଡ଼କୁ ଶ୍ୱାସ ଏଠି ନେଇଗଲେ, ଯେତେବେଳେ କଡ଼କୁ ଯାଉଛେ ଶ୍ୱାସ ଛାଡ଼ିବା, ପୁଣି ଶ୍ୱାସ ନେବା, ଶ୍ୱାସ ଛାଡ଼ିବା। ଏହାକୁ ଯେତେ ସମ୍ଭବ ଯେତେ ଅଧିକ କରିବେ କିଛି ଅସୁବିଧା ନାହିଁ। ଏହା ପେଟ ଉପରେ ପ୍ରଭାବ ପଡ଼ିବା ସହିତ ମେରୁଦଣ୍ଡର ମସାଜ ମଧ୍ୟ କରେ। ଅଣ୍ଟାଠାରୁ ବେକ ମୂଳ ପର୍ଯ୍ୟନ୍ତ ଯେଉଁ ମେରୁଦଣ୍ଡ ଜନିତ ସମସ୍ୟା ଥାଏ ତାହା ଦୂର କରେ। ଏହାକୁ 20, 25, 30 ଯାହା କରିପାରିବେ। ଚେଞ୍ଜ କରିବା ଆରାମସେ। ଏଠି ଶ୍ୱାସ ଛାଡ଼ୁଛେ, ଆରାମସେ ଶ୍ୱାସ ନେବା, ଶ୍ୱାସ ଛାଡ଼ିବା, ଶ୍ୱାସ ନେବା, ଶ୍ୱାସ ଛାଡ଼ିବା, ଶ୍ୱାସ ନେବା, ଶ୍ୱାସ ଛାଡ଼ିବା। ଚେଷ୍ଟା କରିବା ଯେମିତି ପିଠିର ହାଡ଼ ମସାଜ ହେଲାର ଅନୁଭବ ନେବା। 6 ନମ୍ବର ଆସନ ଉଦର ଆକର୍ଷଣ ଆସନ, ଅର୍ଥାତ୍ ଉଦରକୁ ଭିଡ଼ିବାକୁ ପଡ଼େ। ଦୁଇ ପାଦକୁ ଜାକିଲେ, ଦୁଇ ଗୋଇଠିକୁ ଯୋଡ଼ିଦେବା, ପାଦକୁ ସମ୍ପୂର୍ଣ୍ଣ ଯୋଡ଼ିଦେଲେ, ଦୁଇ ହାତକୁ ଛନ୍ଦିଦେବା, ମୁଣ୍ଡ ତଳକୁ ନେଇଯିବା, ଶ୍ୱାସ ଭରିବା, ଶ୍ୱାସ ଭିତରକୁ ନେବା ପ୍ରଥମେ, ଶ୍ୱାସ ଛାଡ଼ିଦେବା, ଆଣ୍ଠୁ ଡାହାଣକୁ ଭାଙ୍ଗିବା। ମନେ ରଖିବା ଆଣ୍ଠୁ ଉପରେ ଆଣ୍ଠୁ, ପାଦ ଉପରେ ପାଦ ରହୁଥିବା ଦରକାର। ପାଦକୁ ଆରାମସେ ଉଠେଇଲେ, ପାଦ ଉପରେ ପାଦ, ଆଣ୍ଠୁ ଉପରେ ଆଣ୍ଠୁ। ଡାହାଣକୁ ଆମେ ଆଣ୍ଠୁ ଭାଙ୍ଗୁଛେ, ଶ୍ୱାସ କାଢ଼ିଛେ, ବିପରୀତ ଦିଗରେ ଅର୍ଥାତ୍ ବାମ ପାଖକୁ ଚାହିଁବା। ବେକକୁ ମୋଡ଼ିକି ବାମ ପାଖକୁ ଚାହିଁବା। ଆଣ୍ଠୁ ଏପଟେ ତଳେ ଲାଗିବ, ଡାହାଣ ଆଣ୍ଠୁ ତଳେ ଲାଗିଲା, ଡାହାଣ ପାଦ ତଳେ ଥିବ, ଡାହାଣ ଆଣ୍ଠୁ ଡାହାଣ ପାଦ ଉପରେ, ବାମ ଆଣ୍ଠୁ ବାମ ପାଦ ରହିବ। ଦୁଇ କହୁଣୀ ସମାନ ଭାବରେ ଦୁଇ କଡ଼ରେ, ଡାହାଣ କହୁଣୀ ଡାହାଣ ପାର୍ଶ୍ୱରେ, ବାମ କହୁଣୀ ବାମ ପାର୍ଶ୍ୱରେ ଲାଗି ରହିବ। ଶ୍ୱାସ କାଢ଼ି ଦେଇଛେ, ଶ୍ୱାସକ୍ରିୟା ବନ୍ଦ। ଏହି ଆସନରେ ଥିବା ସମୟରେ ମେରୁଦଣ୍ଡରେ ଯେଉଁ ପ୍ରଭାବ ପଡ଼ୁଥିବ ଅଣ୍ଟାଠାରୁ ଗ୍ରୀବା ପର୍ଯ୍ୟନ୍ତ ତାହାର ଅନୁଭବ ନେବା। ଏହା ପେଟର ସମସ୍ୟା ଦୂର କରିବା ସହିତ ମେରୁଦଣ୍ଡ ଜନିତ ସମସ୍ୟା ବି ଦୂର କରେ। 5ରୁ 10 କାଉଣ୍ଟ ଡାହାଣ ପାର୍ଶ୍ୱରେ ରହିଲେ, ସମାନ ପ୍ରକ୍ରିୟା ଚେଞ୍ଜ କରିବା ବାମ ପାର୍ଶ୍ୱରେ। 7 ନମ୍ବର ଆସନ ସୁପ୍ତ ଉଦରାକର୍ଷଣ ଆସନ, ଅର୍ଥାତ୍ ଯେଉଁ ଅବସ୍ଥାରେ ଅଛେ ଚିତ ହେଇକି ଶୋଇଲେ, ଡାହାଣ ଗୋଡ଼ରୁ ଆରମ୍ଭ କରିବା। ଡାହାଣ ଗୋଡ଼କୁ ଆଣ୍ଠୁରୁ ଭାଙ୍ଗିକି ପାଦକୁ ଆଣିବା, ଆଣ୍ଠୁରୁ ଉପର ଭାଗକୁ ଜଙ୍ଘ ପାଖାପାଖି ରଖିଲେ, ଡାହାଣ ହାତ ଦୁଇ ସାଇଡ଼ ଡାହାଣ କଡ଼କୁ ନେଇଗଲେ ସମାନ ଭାବରେ, ବାମ ହାତ ଡାହାଣ ଆଣ୍ଠୁ ଉପରେ ରଖିବା, ଶ୍ୱାସ ନେବା, ଶ୍ୱାସ କାଢ଼ିକିରି ଆଣ୍ଠୁକୁ ବାମ ଆଡ଼କୁ ଚାପିବା, ନିଜେ ଡାହାଣକୁ ଚାହିଁବା, ଡାହାଣ ହାତ ଆଡ଼କୁ ଚାହିଁଲେ ବାମ ଆଣ୍ଠୁ ଚେଷ୍ଟା କରିବା ପୁରା ବାମ ପାର୍ଶ୍ୱରେ ତଳକୁ ଲଗାଇବାକୁ। ମେରୁଦଣ୍ଡକୁ ଯେତେ ବୁଲେଇବାକୁ ମୋଡ଼ିବାକୁ ଚେଷ୍ଟା କରିବା। ଆପଣଙ୍କର ଶରୀର ଯେତିକି ସପୋର୍ଟ କରୁଛି ପ୍ରଥମେ ସେଇ ଅବସ୍ଥାରେ ରହିବା, ସେତିକି ବାଟ ଆଣ୍ଠୁକୁ ନେବା। ଯଦି ଆଣ୍ଠୁ ତଳକୁ ସମ୍ପୂର୍ଣ୍ଣ ଯାଉନି, ଏଇଠି ରହୁଛି, ଏତିକି ରଖିବାକୁ ଚେଷ୍ଟା କରିବା। ଧୀରେ ଧୀରେ ସେଇ ତଳକୁ ଯିବ ଅଭ୍ୟାସ କରେ। ଏହାକୁ ମଧ୍ୟ 5ରୁ 10 ସେକେଣ୍ଡ ରଖିବା, ପୁଣି ଆରାମସେ ରିଲାକ୍ସ ହେଇଯିବା। ପରବର୍ତ୍ତୀ ସମୟରେ ପୁଣି ଚେଞ୍ଜ କରିବା।
ଡାହାଣ ଗୋଡ଼ ସିଧା କରିଦେବା, ବାମ ଗୋଡ଼ ଭାଙ୍ଗିକି ଆଣିବା। ବାମ ହାତ ବାମ ପାର୍ଶ୍ୱରେ, ଡାହାଣ ହାତ ବାମ ଆଣ୍ଠୁ ଉପରେ ରଖିକି ଆଣିବାକୁ ଡାହାଣ ଆଡ଼କୁ ଚେଷ୍ଟା କରିବା। ପାଦ ଆଣ୍ଠୁ ଉପରକୁ ଚାଲିଯିବ, ଡାହାଣ ଆଣ୍ଠୁ ଉପରେ ରହିବ, ଆଣ୍ଠୁ ତଳେ ଲାଗିବ ବାମ ଆଣ୍ଠୁ। ଶ୍ୱାସ କାଢ଼ି ଦେଇଛେ, ଶ୍ୱାସକୁ ବାହାରେ ରଖିକି ବାମ ପାର୍ଶ୍ୱକୁ, ବାମ ହାତକୁ ଚାହିଁକି ରହିବା। ସମ୍ପୂର୍ଣ୍ଣ ପ୍ରଭାବ ମେରୁଦଣ୍ଡ ଉପରେ, ଅଣ୍ଟାରୁ ବେକ ପର୍ଯ୍ୟନ୍ତ ପ୍ରଭାବକୁ ଅନୁଭବ କରିବା। ଶ୍ୱାସ। 8 ନମ୍ବର ଆସନ ନୌକାସନ। ପ୍ରାରମ୍ଭିକ ପ୍ରକ୍ରିୟା ଏଭଳି ଚିତ ହେଇକି ଶୋଇବା, ଗୋଡ଼କୁ ସମ୍ପୂର୍ଣ୍ଣ ଯୋଡ଼ିଦେବା। ପ୍ରଥମେ ହାତକୁ ଦୁଇ କଡ଼ରେ ରଖିବା। ପ୍ରଥମେ ଶ୍ୱାସ ନେବା, ଶ୍ୱାସ ଛାଡ଼ିଦେବା। ପୁନର୍ବାର ଶ୍ୱାସ ନେଇକି ଶ୍ୱାସକୁ ଭିତରେ ରଖିବା। ଦୁଇ ପାଦ ଧୀରେ ଧୀରେ ଉଠେଇବା, ଶରୀରକୁ ଧୀରେ ଧୀରେ ଉଠେଇବା ଚେଷ୍ଟା କରିବା। ପାଦ ମୁଣ୍ଡ ଗୋଟିଏ ସରଳ ରେଖା ରହିବ। ହାତ ଯୋଡ଼ିକି ହାତକୁ ମଧ୍ୟ ପାଦ ଆଉ ମୁଣ୍ଡର ସରଳ ରେଖା ରଖିବା। ଗୋଟିଏ ଆଙ୍ଗେଲରେ ମୁଣ୍ଡ, ହାତ, ପାଦ ଏହି ଅବସ୍ଥା ରହିବା। ଶ୍ୱାସ ଭିତରେ ରଖିଛେ, ସମ୍ପୂର୍ଣ୍ଣ ପ୍ରଭାବ ପେଟ ଉପରେ ଅନୁଭବ କରିବା। ପ୍ରଥମେ ପେଟ ଭାଇବ୍ରେସନ୍ ହେବ, ସେ ଭାଇବ୍ରେସନ୍କୁ ଅନୁଭବ କରିବା। ସକ୍ଷମ ଅନୁସାରେ ସ୍ଥିତିକୁ ବା ଆସନକୁ ରଖିବା। ତାପରେ ଶ୍ୱାସ ଛାଡ଼ିଦେବା, ଶ୍ୱାସ ନେବା। ମନେ ରଖିବା, ପ୍ରତ୍ୟେକ ଆସନ ସମୟରେ, ଆସନ ସରିବା ସମୟରେ ଟିକେ ରିଲାକ୍ସ ନେବେ ଶବାସନରେ ତା 3। ଏହା ଥିଲା ପୱନମୁକ୍ତାସନ ଦ୍ୱିତୀୟ ସିରିଜ୍ର ଉଦରୀୟ ଆସନ ସମୂହ। ଆପଣମାନେ ଏସବୁ ଆସନକୁ ଦୈନନ୍ଦିନ ଜୀବନରେ ଅଭ୍ୟାସ କରନ୍ତୁ, ଅଳ୍ପ ହେଉ ବହୁତ ହେଉ, ଆପଣଙ୍କର ସମୟ ଅନୁସାରେ। ପରବର୍ତ୍ତୀ ସମୟରେ ଆମେ ନୂଆ ଭିଡ଼ିଓ ନେଇକି ଆସିବା ପୱନମୁକ୍ତାସନ ସିରିଜ୍ ଥାର୍ଡ଼ ବା ତୃତୀୟ ଭାଗର ଆସନ ସମୂହକୁ ନେଇକି। ସେ ପର୍ଯ୍ୟନ୍ତ ଆପଣ ଏହି ଆସନ ଗୁଡ଼ିକୁ ଅଭ୍ୟାସ କରୁଥିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ଦେବେ, ଆପଣଙ୍କର ମତ ମଧ୍ୟ ପ୍ରଦାନ କରିବେ। ନମସ୍କାର।